ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଘୋଷଣା ହୋଇପାରେ ନୂଆ ଏନ୍ଏସି। ପ୍ରାରମ୍ଭିକ ଭାବେ 7 ନୂଆ ଏନ୍ଏସି ଘୋଷଣା କରିପାରନ୍ତି ସରକାର। ଏନେଇ ସଂକେତ ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 30 ଜିଲ୍ଲାରୁ ପ୍ରସ୍ତାବ ପହଞ୍ଚିଥିବା ବେଳେ ଏହାର ତର୍ଜମା ପାଇଁ ପଞ୍ଚାୟତରାଜ ବିଭାଗକୁ ପଠାଯାଇଥିଲା ଏବଂ ଗୃହ ନଗର ଉନ୍ନୟନ ବିଭାଗ ଏନେଇ ସଂକେତ ଦେଉଛି। ଏଥିରୁ କିଛି ତର୍ଜମା କରି ପୁନର୍ବାର ଗୃହ ନଗର ଉନ୍ନୟନ ବିଭାଗକୁ ପଠାଇଛି ପଞ୍ଚାୟତରାଜ ବିଭାଗ। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ନୂଆ ଏନ୍ଏସି ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଦିନକ ତଳେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ମଧ୍ୟ କହିଥିଲେ ଯେ 7ଟି ପ୍ରସ୍ତାବ ତର୍ଜମା କରି ଗୃହ ନଗର ଉନ୍ନୟନ ବିଭାଗକୁ ପଠାଯାଇଛି।
ଏବେ ଖୁବ୍ ଜଲ୍ଦି ହେବାକୁ ଯାଉଛି। ସବୁ ପ୍ରକ୍ରିୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତଦାରଖ କରୁଛନ୍ତି। ଏବେ ଆମେ ଚାହୁଁଛୁ ଏ ଲୋକଙ୍କ ପାଖରେ କେତେ ଜଲ୍ଦି ଲୋକଙ୍କ କାମ ହେଇପାରିବ, କେତେ ଜଲ୍ଦି ପହଞ୍ଚି ପାରିବ, ସେ ପାଇଁ ସମସ୍ତ ଯୋଜନା କରାଯାଉଛି।
ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ଘୋଷଣା ହୋଇପାରେ ନୂଆ ଏନ୍ଏସି। ପ୍ରାରମ୍ଭିକ ଭାବେ 7 ନୂଆ ଏନ୍ଏସି ଘୋଷଣା କରିପାରନ୍ତି ସରକାର। ଏନେଇ ସଂକେତ ଦେଇଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 30 ଜିଲ୍ଲାରୁ ପ୍ରସ୍ତାବ ପହଞ୍ଚିଥିବା ବେଳେ ଏହାର ତର୍ଜମା ପାଇଁ ପଞ୍ଚାୟତରାଜ ବିଭାଗକୁ ପଠାଯାଇଥିଲା ଏବଂ ଗୃହ ନଗର ଉନ୍ନୟନ ବିଭାଗ ଏନେଇ ସଂକେତ ଦେଉଛି। ଏଥିରୁ କିଛି ତର୍ଜମା କରି ପୁନର୍ବାର ଗୃହ ନଗର ଉନ୍ନୟନ ବିଭାଗକୁ ପଠାଇଛି ପଞ୍ଚାୟତରାଜ ବିଭାଗ। ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ନୂଆ ଏନ୍ଏସି ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଦିନକ ତଳେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ମଧ୍ୟ କହିଥିଲେ ଯେ 7ଟି ପ୍ରସ୍ତାବ ତର୍ଜମା କରି ଗୃହ ନଗର ଉନ୍ନୟନ ବିଭାଗକୁ ପଠାଯାଇଛି।
ଏବେ ଖୁବ୍ ଜଲ୍ଦି ହେବାକୁ ଯାଉଛି। ସବୁ ପ୍ରକ୍ରିୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତଦାରଖ କରୁଛନ୍ତି। ଏବେ ଆମେ ଚାହୁଁଛୁ ଏ ଲୋକଙ୍କ ପାଖରେ କେତେ ଜଲ୍ଦି ଲୋକଙ୍କ କାମ ହେଇପାରିବ, କେତେ ଜଲ୍ଦି ପହଞ୍ଚି ପାରିବ, ସେ ପାଇଁ ସମସ୍ତ ଯୋଜନା କରାଯାଉଛି।